ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡିହ ପଞ୍ଚାୟତ ତରାପି ଗାଁରେ ଘଟିଛି ଏହି ଅଘଟଣ। ଆଜକୁ 2 ଦିନ ପୂର୍ବେ ତରାପି ଗାଁର ତପନ ବିଶ୍ୱାଳ ସନ୍ଧ୍ୟା ସମୟରେ ଏହି ଗାଁ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ନିର୍ଦ୍ଧାରିତ ସମୟ ପରେ ମଧ୍ୟ ସେ ଘରକୁ ଫେରିନଥିଲେ। ଗାଁ ଲୋକେ ଜାଣିବାକୁ ପାଇଲେ ଯେ ତରାପି ଗାଁର ପଦ୍ମ ପୋଖରୀରେ ଶୌଚ ବେଳେ ତପନ ପୋଖରୀରେ ବୁଡ଼ି ଯାଇଛି। ସ୍ଥାନୀୟ ଲୋକମାନେ ଏବଂ ଗଙ୍ଗାଧରପୁର ଅଗ୍ନିଶମ ବିଭାଗର କର୍ମଚାରୀ ଦୀର୍ଘ 2 ଦିନ ଧରି ଖୋଜାଖୋଜି ଜାରି ରଖିଥିଲେ ହେଁ ତପନକୁ ଠାବ କରିବାରେ ଦମକଳ ବାହିନୀ ବିଫଳ ହୋଇଛି। ଆଜି ହଠାତ୍ ସେହି ପୋଖରୀରେ ତପନର ମୃତଦେହ ଭାସୁଥିବା କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଠାବ କରିଥିଲା। ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।